ଭୟ ବଢ଼ାଇଲା ପାକିସ୍ତାନ। କାହିଁକି ନା ସମୁଦ୍ର ପଥରେ ପାକିସ୍ତାନର ଶକ୍ତି ବଢ଼ିବାକୁ ଯାଉଛି। ପାକିସ୍ତାନକୁ ଚୀନ ଦେବାକୁ ଯାଉଛି ଆଠଟି ଉନ୍ନତ ମାନର ସବମରିନ୍, ଯାହାକି ଏଆଇପି ସିଷ୍ଟମ ଲେସ୍ ହୋଇଥିବା ବେଳେ ଶତ୍ରୁକୁ ଚକମା ଦେବାରେ ସିଦ୍ଧହସ୍ତ। ପାକିସ୍ତାନକୁ ମିଳିବାକୁ ଯାଉଥିବା ଏହି ନୂଆ ସବମରିନ୍ ପାଣି ଭିତରେ ଲୁଚକାଳି ଖେଳ ଖେଳିବାରେ ପୂରାପୂରି ମାହିର। ଘଣ୍ଟା ଘଣ୍ଟା ଧରି ଏହି ସବମରିନ୍ ସମୁଦ୍ର ଭିତରେ ଲୁଚି ରହିବାକୁ ସକ୍ଷମ, ଯାହାକି ଭାରତ ପାଇଁ ଏବେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ଚୀନ ପାକିସ୍ତାନକୁ ଏହି ଆଠଟି ସବମରିନ୍ ଦେବାକୁ ଯାଉଛି, ଯାହା ଭିତରୁ ଏବେ ଚାରିଟି ସବମରିନ୍ର କାମ ଚୀନରେ ଚାଲିଥିବା ବେଳେ ଆଉ ଚାରିଟି ସବମରିନ୍ର କାମ ପାକିସ୍ତାନ ଭିତରେ ଚାଲିଛି। 2026 ସୁଦ୍ଧା ପ୍ରଥମ ସବମରିନ୍ ପାକିସ୍ତାନ ଆର୍ମିରେ ଏଣ୍ଟ୍ରି ମାରିବାକୁ ଥିବାବେଳେ 2028 ସୁଦ୍ଧା ସବୁତକ ସବମରିନ୍ ପାକିସ୍ତାନ ଆର୍ମିକୁ ମିଳିଯିବ। ତେବେ ନଜର ପକାନ୍ତୁ, ପାକିସ୍ତାନକୁ ମିଳିବାକୁ ଥିବା ଏହି ସବମରିନ୍ କେତେ ଶକ୍ତିଶାଳୀ। ହଙ୍ଗର କ୍ଲାସର ଏହି ସବମରିନ୍ ଶତ୍ରୁକୁ ଚକମା ଦେବାରେ ମାହିର। ଏହାର ଓଜନ ପାଖାପାଖି 2800 ଟନ୍ ହୋଇଥିବା ବେଳେ ଲମ୍ବ ହେଉଛି 77 ମିଟର। ପାଣି ଉପରେ ଏହା 18 not ପ୍ରତି ଘଣ୍ଟା ଚାଲିବାକୁ ସକ୍ଷମ ଥିବାବେଳେ ପାଣି ଭିତରେ 20 not ପ୍ରତି ଘଣ୍ଟା ଚାଲିପାରିବ। ପାଣି ଭିତରେ ଏହି ସବମରିନ୍ କ୍ରୁଜ୍ ମିସାଇଲ୍ ମଧ୍ୟ ମାରିବାକୁ ସକ୍ଷମ ହେବ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।